ହ୍ୟାଲୋ ଓସ୍ତାଦ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି ଜୁଲାଇ 14, 2021। ଏଡିଟୋରିଆଲ ବହୁତ ଗୁଡ଼େ ୱାର୍ଡ ଆଜି ଦେଇଛି, ବହୁତ ଗୁଡ଼େ। ଆମେ ସବୁ ଡିସ୍କସନ୍ କରି କରି ଯିବା। ଆନ୍ ଅନପ୍ରଡକ୍ଟିଭ ଆଇଡିଆ, ଅଣ ଉତ୍ପାଦକ ମାନେ ଏତେ ଭ୍ୟାଲୁଏବୁଲ୍ ଆଇଡିଆ ନୁହେଁ। ଏଠି ଆଇଡିଆ ଧାରଣା ନୁହେଁ, ଆଇଡିଆ ସେନ୍ସ ଲଗେଇଛି। ମାନେ ମୁଣ୍ଡରେ ଗୋଟେ ଏମିତି ଚିନ୍ତାଧାରା ଆସିଛି ଯେ ଏତେ ପ୍ରଡକ୍ଟିଭ ହବ ବୋଲି କଥର ଏଠି ଚିନ୍ତା କରୁନାହାନ୍ତି। On UP's new population policy, ନୂଆ ଲୋକ ସଂଖ୍ୟା ପଲିସି ଯେଉଁ ଆସୁଛି, ନିୟମ କାନୁନ ଯେଉଁ ଆସୁଛି, ତାରି ଉପରେ ଡିସ୍କସନ୍ କରାଯାଇଛି। ଅନପ୍ରଡକ୍ଟିଭର ସିନୋନିମ୍ କ'ଣ ହେବ? ବ୍ୟାରେନ୍, ଇନଫର୍ଟାଇଲ୍, ଅନସକ୍ସେସଫୁଲ ସେନ୍ସରେ ବି ଲଗାଯାଏ। ସୋସିଓ ଇକୋନୋମିକ, ସାମାଜିକ ଆର୍ଥିକ ଦୃଢ଼ ଯୋଉଟା କୁହନ୍ତି, ସୁସ୍ଥତା କରିବା ପାଇଁ is more effective, ବେଶୀ ଦରକାର, ଦ୍ୟାନ୍ ଦ କୋରସିନ୍। କୋରସିଅନ୍ ମାନେ କ'ଣ? ବାଧ୍ୟତାମୂଳକ, forceful in cutting fertility rate। ଜନ୍ମର ହାରକୁ କମେଇବା ଅପେକ୍ଷା ବାଧ୍ୟବାଧକତାରେ ବେଶୀ ସାମାଜିକ ଆଉ ଆର୍ଥିକ ସହାୟତା ୟା ସମୃଦ୍ଧି କରିବା ଦରକାର। ଏମ୍ପାୱାରମେଣ୍ଟ ମାନେ ସମୃଦ୍ଧି କଥା ଉଠୁଛି। କୋରସିନ୍ ମାନେ ବାଧ୍ୟତାମୂଳକ, ଫୋର୍ସ ସେନ୍ସ ଲଗାଯାଏ। ଯେଉଁମାନେ ଆମର ନୂଆ ଟେଷ୍ଟ ସିରିଜ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, OAS, ASO, RI ର ଚାଲିଛି ଆଉ SI ର ବି ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ୱିକଲି କମ୍ପ୍ଲିଟଲି ତିନିଟା ସେଟ୍ ସେମାନଙ୍କୁ ମିଳିବ ୱିଥ୍ ଡିସ୍କସନ୍। ଯେଉଁମାନେ ଆମର ଓନ୍ଲି ଟ୍ରାନ୍ସଲେସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବାକି ସବୁ ଚାପ୍ଟର ସେମାନଙ୍କର ପରଫେକ୍ଟ ହେଉଛି, ଏଥିରେ ଆମେ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ପ୍ରୋଭାଇଡ କରୁଛେ, ସେମାନେ ସ୍ପେଶାଲି OAS ପିଲା ହଉ, OJS ପିଲା ହଉ, ASO ପିଲା ହଉ କିମ୍ବା RI ପିଲା, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ପୁରା ଫୁଲ୍ ନୂଆ ବ୍ୟାଚ୍ରେ ଇଂଲିଶରେ ଜଏନ୍ କରିବାକୁ ଚାହୁଁଛନ୍ତି, OAS, OJS, OSSC, RI ହେଲା ଆପଣଙ୍କର କିମ୍ବା ASO ହେଲା, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିବେ। ଆମର ଲାଷ୍ଟ ୱିକ୍ରେ OJS batch start ହେଇଛି, ସେଥିରେ ସେମାନେ ଜଏନ୍ କରିପାରିବେ। ଆଉ ଆସନ୍ତାକାଲି ଗୁରୁବାର 15 ଜୁଲାଇରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି OASର ଆଉ ଟ୍ରାନ୍ସଲେସନର ବି, ସେମାନେ ସେଥିରେ ମଧ୍ୟ ଜଏନ୍ କରିପାରିବେ। ଇନସେଣ୍ଟିଭ୍ସ ମାନେ ହେଲା ପ୍ରୋତ୍ସାହନ ଆଣ୍ଡ ପେନାଲ୍ଟିଜ ମାନେ ହେଲା ଦଣ୍ଡ। ଫ୍ରମ୍ ଆନ୍ ଇଣ୍ଟିଗ୍ରାଲ, ଇଣ୍ଟିଗ୍ରାଲ ମାନେ ବୁଝୁଛ ତ, ଅଭିନ୍ନ, କମ୍ପୋନେଣ୍ଟ ମାନେ ହେଲା ଉପାଦାନ, ଅଫ ମେଜର ଯୋଉ ଆକ୍ସନ ଲିଆଯାଇଛି ଟୁ କଣ୍ଟ୍ରୋଲ ମାନେ ନିଜ ଆୟତ୍ତରେ ଆଣିବା ପାଇଁ, କଣ୍ଟ୍ରୋଲ ମାନେ ଆୟତ୍ତରେ ଆଣିବା, population growth announced by Uttar Pradesh Chief Minister, Uttar Pradesh Chief Minister ଦ୍ୱାରା ଘୋଷଣା କରାଯାଇଛି, ଯୋଗୀ ଆଦିତ୍ୟନାଥ ଦ୍ୱାରା, ଅନ୍ ସଣ୍ଡେ, ରବିବାର ଦିନ। ତେବେ କଥା ଏଠି ଉଠିଛି ଦେଖ, ଇଣ୍ଟିଗ୍ରାଲ ମାନେ ହେଲା ଅବିଚ୍ଛିନ୍ନ ୟା ଅଭିନ୍ନ, ଯାହା ଲଗେଇ ପାରିବ। These steps, ଏଇ ଯୋଉ ଆକ୍ସନ ଗୁଡାକ ନିଆଯାଇଛି, ଆର୍ ଏମ୍ଡ ଆଟ୍। ଏଇଠି ମୁଁ କାହିଁ ବୋଲ୍ଡ କରିଛି ନା ସାର୍, ଗୋଟେ ଏମ୍ ଟୁ ବସେ, ଗୋଟେ ଏମ୍ ଆଟ୍ ବସେ। ଏମ୍ ଟୁ ଆଉ ଏମ୍ ଆଟ୍ ଏଇଟା ଥାର୍ଡ ପାର୍ଟି ପାଇଁ ବେସିକାଲି ଆମେ ୟୁଜ୍ କରୁ ଆଉ ଏଇଟାକୁ ଆମେ ନିଜ ପାଇଁ ବେସିକାଲି ୟୁଜ୍ କରୁ। ଏମ୍ ଟୁ ଆଉ ଏମ୍ ଆଟ୍ ଭିତରେ ବେସିକ ଡିଫରେଣ୍ଟ। ଏଟା ଥାର୍ଡ ପାର୍ଟି ମାନେ ଆଉ ଗୋଟେ କ'ଣ ଜିନିଷ କରିବ, ଏଟା ନିଜ ପାଇଁ ମତେ କରିବାର ଅଛି, ଏଇ ଟାଇପର କନସେପ୍ଟରେ ଆମେ ଆକୁ ୟୁଜ୍ କରିପାରିବା। ତ ଦ୍ୱିତୀୟ କଥା ହେଲା the reducing UP's total fertility rate, ଜନ୍ମ ହାର ଟୋଟାଲ କମେଇବା ପାଇଁ, TFR, total fertility rate. ଏଇ ୱାର୍ଡ ଗୁଡ଼ା ବହୁତ ଥର ୟୁଜ୍ କରିଛି ଆଉ ଟୋଟାଲ ଫର୍ଟିଲିଟି ରେଟ୍ ଲେଖିନି, ଆକୁ କନସର୍ନ କରିବ। ରେକର୍ଡେଡ, ଯୋଉଟା 2.7% ବଢିଛି ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ 2016 ଆକର୍ଡିଂଲି, ଯୋଉଟା ମାତ୍ର ବିହାରଠୁ ହିଁ ତଳେ ଅଛି, ବାକି ସବୁ ଷ୍ଟେଟଠୁ ଉପରେ ଅଛି। ଇଏ ହେଲା ମୁଦ୍ଦା। ବିହାରର 3.0 ଅଛି। It's GK question, highest fertility rate ସେଠି। ନେକ୍ସଟ ପ୍ରୋସିଡ କରିବା। ଏମ୍ସ ଇନ୍ this direction, ଲକ୍ଷ୍ୟ ଏଇ ଦିଗରେ, ଇନକ୍ରିଜିଂ ବଢେଇବା, ଏଇ ING ଯୋଉ ଲଗେଇନି ଏଟା ଟ୍ରାନ୍ସଲେସନ ପାଇଁ ବା ସେନ୍ସରେ ବଢେଇବା the rate of modern contraceptivity। Sir, modern contraceptivity ମାନେ କ'ଣ? ପ୍ରିଭିଲାନ୍ସ। ସାର୍, ଆର ଓଡ଼ିଆ କ'ଣ ନା ଆର ଓଡ଼ିଆ ହେଲା ଗର୍ଭ ନିରୋଧକ ପ୍ରାଦୁର୍ଭାବ ଯୋଉଟା କୁହନ୍ତି, ମାନେ ବାୟୋମେଡିସିନ ହେଲା ମାନେ କିମ୍ବା ଅଲଗା ଦ୍ୱାରା ଯୋଉଟା ଆମେ ଗର୍ଭ ନିରୋଧ କରିପାରୁଛେ। ଦ ମେଲ୍ କଣ୍ଟ୍ରାସେପ୍ଟିବିଲିଟି, ମେଲ୍ ମାନଙ୍କର ବି କରିପାରିବା, ଫିମେଲ ମାନଙ୍କର କରିପାରିବା, ବଢେଇବା ଯୋଉଟା କୁହନ୍ତି। ଆଉ ଡିକ୍ରିଜିଂ ମ୍ୟାଟର୍ନାଲ ମୋର୍ଟାଲିଟି ମାନେ ଯୋଉ ମାତୃ ହାର ମୃତ୍ୟୁ ହାର ହଉଛି ଜନ୍ମ ବେଳେ, ଯୋଉ ମୋର୍ଟାଲିଟି ବଢୁଛି ଆଣ୍ଡ ଇନଫାଣ୍ଟ ମୋର୍ଟାଲିଟି, ଶିଶୁ ମୃତ୍ୟୁ ହାର। ଏଟା ସବୁ ମନେ ରଖିଥିବ, ଟ୍ରାନ୍ସଲେସନରେ ବହୁତ ଦରକାର। ରେଟ୍ ସିଗ୍ନିଫିକାଣ୍ଟଲି, ଉଲ୍ଲେଖନୀୟ ଭାବରେ 2026 ଦ୍ୱାରା ଏତିକି କମିବାର ଅଛି, ମାନେ ନିୟନ୍ତ୍ରଣ କରିବା ମେଲ୍ ଫିମେଲ ବୋଥ୍ ଆଉ ମୋର୍ଟାଲିଟି ରେଟ୍କୁ କମେଇବା। Next, on the face of it, ଆର ସାମ୍ନାରେ, the line with what was stressed, ଯାହା ଉପରେ ବେଶୀ ପ୍ରେସର ଦିଆଯାଇଛି, the Cairo International Conference population on population development 1994ରେ, ଯୋଉଟା ଆମର ତା ଉପରେ ଦିଆଯାଇଥିଲା ଷ୍ଟ୍ରେସ୍। ଦ କାଇରୋ କନସେନ୍ସସ୍ ଯୋଉ ଚାଲିଥିଲା, ସେ କଲ୍ ଫର୍ ମାନେ ଡିମାଣ୍ଡ କରିଥିଲା, ଇଏ ଆହ୍ୱାନ ସେନ୍ସରେ ବି ଲଗେଇବ। ପ୍ରମୋସନ କରିଥିଲା ଯେ ରିପ୍ରଡକ୍ଟିଭ ରାଇଟ୍, ସମସ୍ତଙ୍କର ରିପ୍ରଡକ୍ସନ ରାଇଟ୍ ଅଛି, ମାନେ ଅଧିକାର ଅଛି। ଏମ୍ପାୱାରିଂ ଓମେନ୍, ଓମେନ୍ ମାନଙ୍କୁ ମଜବୁତ କରିବା ଆଉ ସମୃଦ୍ଧ କରିବା, ଆଉ ୟୁନିଭର୍ସାଲ ଏଜୁକେସନ, ସମସ୍ତଙ୍କୁ ଏଜୁକେସନ ଦେବା, ଆଉ ମାଟର୍ନାଲ ଆଣ୍ଡ ଇନଫାଣ୍ଟ ହେଲ୍ଥ, ମାନେ ମାର, ଗର୍ଭବତୀ ମହିଳା ଆଉ ଛୁଆମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ to untangle. Sir, what do by untangle? Untangle ମାନେ ହେଲା ଯୋଉଟା କୁହନ୍ତି କି ଥ୍ରେଟ୍ ସେନ୍ସରେ ଆମେ ଲଗାଯାଏ। ଆଉ ଆମେ ଆଉ କ'ଣ କ'ଣ ଲେଖିବା ପର୍ଟିକୁଲାରଲି ନା କନଫ୍ୟୁଜ ସେନ୍ସରେ ଲଗେଇବା। The Kyoto issue of poverty and high ମାନେ ବଡ଼ ଇସ୍ୟୁ। ନଟି ମାନେ ପର୍ଟିକୁଲାରଲି କ'ଣ ଏଠି ୟୁଜ୍ କରିଛି କହିଲା? ନଟି ଇସ୍ୟୁ ମାନେ ହ୍ୟୁଜ୍ ଇସ୍ୟୁ। ଏଠି ନଟିଟା ହ୍ୟୁଜ୍ ସେନ୍ସରେ ୟୁଜ୍ କରିଛି। ପୋଭର୍ଟି ଆଉ ହାଇ ଯୋଉ ଫର୍ଟିଲିଟି ରେଟ୍ ଆମର ବଢିଛି, ତା ଉପରେ ଫୋକସ୍ ଦିଆଯାଇଥିଲା। ଆଉ ପୋଭର୍ଟି ମାନେ ଗରିବ ଉପରେ ବି ମଧ୍ୟ ଫୋକସ୍ କରାଯାଇଥିଲା। KNOTTY meaning ରଖ, କମ୍ପ୍ଲେକ୍ସ ଇସ୍ୟୁ ହାଇ ହେଇପାରିବ, ବଡ଼ ଇସ୍ୟୁ ହେଇପାରିବ। କଲ୍ ଆଟ୍ ମାନେ ବୁଝିପାରିଲ, ଭିଜିଟ୍ କରିବା। କାରଣ କଲ୍ କାହିଁକି ଲଗେଇଲେ ସାର୍? କଲ୍ ଫର୍ ଉପରେ ଲେଖିଛି ତ, ତେଣୁକରି କଲ୍ର ସବୁ ଯାକ ଫ୍ରେଜ୍ ଗୁଡାକ ତଳେ ଲେଖିଦେଇଛି। କଲ୍ ଆଟ୍ ମାନେ ହେଲା ଭିଜିଟ୍ କରିବା। କଲ୍ ବ୍ୟାକ୍ ମାନେ ହେଲା ଦୋବାରା କଲ୍ କରିବା। କଲ୍ ଅନ୍ ମାନେ ବି ଭିଜିଟ୍ କରିବା ଗୋଟେ ପର୍ପୋଜ ନେଇକି। କଲ୍ ଫର୍ ମାନେ ଡିମାଣ୍ଡ ଅର ଆହ୍ୱାନ ଦେଇପାରିବା। କଲ୍ ଅଫ୍ ମାନେ ହେଲା ବନ୍ଦ କରିବା, ଖତମ କରିବା, ଡାଇଭର୍ଟ କରିବା। କଲ୍ ନେମ୍ସ ମାନେ କାହାକୁ ଗାଳି ଦବା, ଆବ୍ୟୁଜ କରିବା। Call on or upon, attacking ସେନ୍ସରେ ଅପନ୍ ଲଗାଯାଏ। ଆଉ ସର୍ଟ ଭିଜିଟ୍ ବି ହେଇପାରିବ, ଉସ୍କେୟା ସେନ୍ସରେ ବି ହେଇପାରିବ। କଲ୍ ଆଉଟ୍ ମାନେ ବଡ଼ ପାଟିରେ ଡାକିବା କିମ୍ବା ଯୁଦ୍ଧର ତୁରି ବଜିବା। This is the ମୁଦ୍ଦା। But rather than taking step in this direction, ଏଇ ଡିରେକ୍ସନରେ ଷ୍ଟେପ୍ ନ ନେଇକିନା ଗଭର୍ଣ୍ଣମେଣ୍ଟ ଦେଖାଯାଉଛି seems to have taken a beaten path, ଆଡୁ ସାଡୁ ପାଥ୍ ମାନେ ଯୋଉଟା ସକ୍ସେସଫୁଲ ନୁହେଁ, ଅନଫ୍ରୁଟଫୁଲ। ମିକ୍ସଚର ଯୋଉଠି ମିକ୍ସଚର ଅଫ୍ ମିଶିକିନା ଅଛି ସେଠି ପ୍ରୋତ୍ସାହନ, ଇନସେଣ୍ଟିଭ ଆଣ୍ଡ ଦଣ୍ଡ, ଟୁ ଟ୍ୟାକେଲ, ଆକୁ ସାମ୍ନା କରିବା ପାଇଁ। What is the socio economy issue, ଯୋଉଟା ମେନ୍ ମୁଦ୍ଦା, as the demographic report. Demography ମାନେ ହେଲା ଯୋଉଥିରେ ରିପୋର୍ଟ ଥାଏ, ଜନ୍ମ ମୃତ୍ୟୁ ସଂଖ୍ୟା ବଗେରା ସବୁ ଯାକ। ଏଠି ଲେଖିଛି ଡେମୋଗ୍ରାଫିକ କ'ଣ, ଜନସଂଖ୍ୟା ବନସଂଖ୍ୟା, ତାଙ୍କର ପାଠପଢା, କ୍ୱାଲିଫିକେସନ, ସେକ୍ସ ରେସିଓ ସବୁ ରିପୋର୍ଟ ଯୋଉଥିରେ ଥାଏ, ଷ୍ଟଡି ଅଫ ଡେମୋଗ୍ରାଫି ତାକୁ କୁହନ୍ତି। ଇନ୍ ଡ୍ରାଫ୍ଟ, ଉତ୍ତରପ୍ରଦେଶରେ ପପୁଲେସନ କଣ୍ଟ୍ରୋଲ ଯୋଉ ଡ୍ରାଫ୍ଟିଂ ହେଇଛି, ଷ୍ଟାବିଲାଇଜେସନ ଆଣ୍ଡ ୱେଲଫେୟାର, ୱେଲଫେୟାର ମାନେ ଜନକଲ୍ୟାଣ, ଷ୍ଟାବିଲାଇଜେସନ ବିଲ୍ 2021, ଦ ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ ଅଛି ଏମ୍ସ ଟୁ ଇନସେଣ୍ଟିଭ, ସମସ୍ତଙ୍କୁ ମାନେ ଇନସେଣ୍ଟିଭ ମାନେ ପ୍ରୋତ୍ସାହନ ଦବ କାହାକୁ ନା ଯାହାର ଗୋଟିଏ ଛୁଆ ଅଛି ପରିବାରରେ, କିମ୍ବା ରିୱାର୍ଡ ଦବ ସେମାନଙ୍କୁ ଯାହାର ଦୁଇଟି ଛୁଆ ଅଛନ୍ତି। ୱିଥ୍ ପର୍କ୍ସ, ଦେଖ ପର୍କ୍ସ ମାନେ ବୁଝୁଛ ତ, PERKS। ଏଠି ବନ୍ଧୁତା ସେନ୍ସରେ, ରିଲେସନ ସେନ୍ସରେ, ଫାଇଦା ସେନ୍ସରେ ଆମେ ୟାକୁ ୟୁଜ୍ କରୁ। ଇନ୍ ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ସେମାନଙ୍କୁ ଫାଇଦା ବି ମିଳିବ, ରିବେଟ୍ ବି ମିଳିବ ଟ୍ୟାକ୍ସରେ, ତା ସହିତ ଲୋନ୍ ବି ମିଳିବ, କ୍ୟାସ୍ ଆୱାର୍ଡ ବି ମିଳିବ ଯଦି ତମେ ପ୍ରୋଟେକ୍ସନ କାମ କରୁଛ, କୌଣସି ପ୍ଲାନିଂ କରୁଛ ତମ ଭିତରେ, ତାହେଲେ ଆମେ ତମକୁ ସେଠି କ'ଣ ମିଳିବ ନା ପର୍ଟିକୁଲାରଲି ଏଇ ସବୁ ପ୍ରକାରର ସୁବିଧା ତମକୁ ମିଳିପାରିବ। ଇଏ ହେଲା ମୁଦ୍ଦା। ଗୋଟେ ୱାର୍ଡ ଦେଇଛି disincentive. Sir, what do mean by disincentive? ନା ଡିସଇନସେଣ୍ଟିଭ ମାନେ ହେଲା ଯୋଉଟା କୁହନ୍ତି ପ୍ରୋତ୍ସାହନ ଅପୋଜିଟ୍, ଯୋଉଟା କୁହନ୍ତି ଇନସେଣ୍ଟିଭର ଅପୋଜିଟ୍। ଦୋ ସେମାନଙ୍କ ପାଇଁ ତାଙ୍କୁ ଫାଇଦା ମିଳିବନି କାହାକୁ ନା ଯାହାର ଦିଟାରୁ ଅଧିକା ଛୁଆ ଅଛନ୍ତି ତାଙ୍କୁ ସବସିଡି ମିଳିବନି, କୌଣସି ପରିବାର ସାମାଜିକ କଲ୍ୟାଣ ଯୋଜନାର ସାହାଯ୍ୟ ତାଙ୍କୁ ମିଳିବନି, କିମ୍ବା ଗଭର୍ଣ୍ଣମେଣ୍ଟ ଜବରେ ସେମାନଙ୍କୁ ଚାକିରି ମିଳିବନି, ଲୋକାଲ ଇଲେକ୍ସନରେ ବି ପାର୍ଟିସିପେଟ୍ କରିବାକୁ ଚାନ୍ସ ମିଳିବନି। ଆସାମ ମଧ୍ୟ ଏଇ ବାଟ ଫଲୋ କରୁଛି। ମୁଲିଂ ଗୋଟେ ୱାର୍ଡ ଦେଖ ୟୁଜ୍ କରୁଛି, ଏଟା ଦରକାର। ମଲିଂ ମାନେ ହେଲା ସିମିଲାର ପାଥ ଫଲୋ କରିବା ପାଇଁ ବିଚାର କରିବା। ଏଠି ବିଚାର କରିବା ସେନ୍ସରେ, ଫଲୋ କରିବା, ବିଚାର କରିବା, ସେମ୍ ସେନ୍ସରେ ଲଗାଯାଏ। ଦ ଇନସେଣ୍ଟିଭ ଆଣ୍ଡ ଡିସଇନସେଣ୍ଟିଭ, ପ୍ରୋତ୍ସାହନ ଆଉ ଗାଳି ଆପ୍ରୋଚ ଯୋଉ ବାଟ ଅଛି, ହାଜ ବିନ୍ ଡିନାଉନ୍ସ, ଯେଟା କ୍ରିଟିସାଇଜ କରାଯାଇଥିଲା। ଡିନାଉନ୍ସର ସିନୋନିମ୍ ହେଲା କ୍ରିଟିସାଇଜ କରାଯାଇଥିଲା in the past by the National Human Rights, ଯୋଉ ଆମର ଅଛି ମାନବାଧିକାର କମିଶନ। ଆଫ୍ଟର ସଚ୍ ମେଜର୍ସ, ଏଇ ଆକ୍ସନ ଯେତେବେଳେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ସେଭରାଲ ଷ୍ଟେଟ୍, ବହୁତ ଗୁଡ଼େ ଷ୍ଟେଟ୍ ଦ୍ୱାରା 1990ରୁ 2000 ବିଷୟରେ। ହରିୟାଣା, ଅନଡିଭାଇଡେଡ ଆନ୍ଧ୍ରପ୍ରଦେଶ ଥିଲା ସେତେବେଳେ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶାରେ ମଧ୍ୟ ଏଟା ଆପ୍ଲାଏ କରାଯାଇଥିଲା, ଯୋଉଟା ତାଙ୍କ ଦ୍ୱାରା ଏଟା ରିଜେକ୍ଟ କରାଯାଇଥିଲା। କାହା ଦ୍ୱାରା ନା ମାନବାଧିକାର ଦ୍ୱାରା। ସୁପ୍ରିମକୋର୍ଟ 2003ରେ ଅପହୋଲ୍ଡ ମାନେ ଆକୁ ବଜାୟ ରଖି ହରିୟାଣା ଗଭର୍ଣ୍ଣମେଣ୍ଟ ଲକୁ barring the persons with more than two children from the out contesting the local body election। ମାନେ ସୁପ୍ରିମକୋର୍ଟ ଆକୁ ବଜାୟ ରଖିଲା ଗଭର୍ଣ୍ଣମେଣ୍ଟର ଡିସିସନକୁ। ଆଉ ସେ ବାର ମାନେ ବ୍ୟାନ୍ କରିଦେବା, ବ୍ୟାରିଂ ବ୍ୟାନ୍ କରିଦେବା ଲୋକାଲ ବଡି ଇଲେକ୍ସନରେ ଯାହାର ଦୁଇରୁ ଅଧିକ ଛୁଆ ଅଛନ୍ତି ସେମାନେ ପାର୍ଟିସିପେଟ କରିପାରିବେ ନାହିଁ। But the legal grounding of move impinging, sir ବଢିଆ ୱାର୍ଡ ଗୋଟେ ଦେଖିଛି impinging. What do mean by impinging? ଏହାର ମାନେ ହେଲା ପର୍ଟିକୁଲାରଲି ଯୋଉଟା କୁହନ୍ତି କି ଗୋଟେ ନୋଟିସେବଲ ଇଫେକ୍ଟ, ଇନ୍ the sense କି ସ୍ପେସିଆଲି ସେ ମାନେ ଗୋଟେ ଭଲ ମୁଖ୍ୟ ସେନ୍ସ ଲଗେଇଛି। Informed choice of individual remain the questionable. ସେ କହୁଛି କି ଏନି ହାଉ ଯଦି ତମେ ଏତେ ଧନ୍ଦା ଧରୁଛ, ତାହେଲେ ପର୍ସନାଲ ଚଏସ୍, ସ୍ୱାଧୀନତା ଗଲା କୁଆଡ଼େ ଏଠି? ଗୋଟେ ଲୋକ ଯଦି ଚାହିଁବ ପାଞ୍ଚଟା ଛୁଆ କରିବା ପାଇଁ, ସେ କଥା କୁଆଡ଼େ ଗଲା ବୋଲି ଅଥର ଏଠି କ୍ୱେଶ୍ଚିନ୍ ମାର୍କ କରିଛନ୍ତି। ଇମ୍ପିରିକାଲ ଷ୍ଟଡିଜ୍, ପରୀକ୍ଷାମୂଳକ ଅଧ୍ୟୟନ, ମନେ ରଖିଥାଅ, ଅଫ କୋଅର୍ସିଭ, ଏବେ ଆ ଉପରେ ଆମେ ଡିସ୍କସନ କରିଥିଲେ, ବାଧ୍ୟତାମୂଳକ ଆକ୍ସନର have shown, ଦେଖେଇଛି କ'ଣ ନା ଦେୟାର ଡିସ୍କ୍ରିମିନେସନ, ଯୋଉଟା କୁହନ୍ତି ଡିସ୍କ୍ରିମିନେସନ, ଭେଦଭାବ, ଏଗେନ୍ଷ୍ଟ ଦ ମାର୍ଜିନାଲ କିଛି ପପୁଲେସନ ଅଛନ୍ତି ଯୋଉମାନଙ୍କର ୱିଥ୍ ନୋ ଡିସ୍କର୍ନିବୁଲ, ଡିସ୍କର୍ନିବୁଲ ମାନେ ହେଲା ଆ ସହିତ କୌଣସି ମତଲବ ନାହିଁ, ସେଇ sense effect on population control କିଛି ମତଲବ ହିଁ ନାହିଁ। While more substantially poverty reduction, ମାନେ ଗରିବ କମେଇବା ସ୍କିମ୍ ଆଣ୍ଡ ଇକୋନୋମି ରିଫର୍ମ ଯୋଉଟା ଅଛି, have raised labour productivity and employment opportunity, ସେମାନଙ୍କର ଏଇ ଫାଇଦା ବଢେଇଛି। Allowed the family to empower the women, ଫ୍ୟାମିଲିକୁ allow କରିବା ଦରକାର, ଏଇଟା ଆଲାଉ କରିଛି ପରିବାରକୁ, ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ, ଆଉ reduce the fertility rate as a rational choice, ମାନେ ଗୋଟେ ଏଇଟା ତ ଫୋର୍ସଫୁଲ ସେନ୍ସରେ ହେଇଗଲା ଆଉ ଗୋଟେ ଚଏସ୍ ଆଉ, ବଟ୍ ଆ ଦ୍ୱାରା କହିଁ ନା କହିଁ ଫାଇଦା ବି କିଛି କିଛି ଦେଖଉଛି। TFR ମୁଁ ଏବେ କହୁଥିଲି ଫର୍ଟିଲିଟି ରେଟ୍ କଥା, ଉପରେ TFR use କରିଛି। Have been reducing substantially across most state, ବହୁତ ଗୁଡ଼ାଏ ଷ୍ଟେଟ୍ରେ କମଉଛି। ଇଭେନ୍ ୟୁପିରେ ଆଣ୍ଡ ବିହାରରେ ବି ଫର୍ଟିଲିଟି ରେଟ୍ ଏବେ କମିଛି, ବଟ୍ ହାଇ ରେଟ୍ରେ କମିବା ପାଇଁ ଆକ୍ସନ୍ ନେବା ଦରକାର। ହାଷ୍ଟେନ୍ ମାନେ ଆକୁ ଜଲ୍ଦି କରିବା ପାଇଁ, ଡ୍ରପ୍ ରିପ୍ଲେସମେଣ୍ଟ ଲେବୁଲ ଫର୍ଟିଲିଟି କମିବା ପାଇଁ ଷ୍ଟେଟ୍ should tackle, ଷ୍ଟେଟ୍କୁ ସାମ୍ନା କରିବା ଦରକାର ସୋସିଓ ଇକୋନୋମି ଇସ୍ୟୁ ଉପରେ। କନଫ୍ରଣ୍ଟିଂ ମାନେ ସାମ୍ନା କରିବା, ଦେଖ ୱାର୍ଡଟା ସବୁବେଳେ ୟୁଜ୍ କରେ ତମକୁ, କନଫ୍ରଣ୍ଟିଂ ସାମ୍ନା କରିବା ଇଣ୍ଡିଆର ଲାର୍ଜ ୟୁଥ୍ ଡେମୋଗ୍ରାଫି ଉପରେ, ରାଦର ସିକିଂ, ବେଶୀ ଭ୍ୟାଲୁ ନ ଦେଇକିନା କାହା ଉପରେ ନା ନିଓ ମାଲଥୁସିଆନ ଆପ୍ରୋଚ। ଏଟା କ'ଣ ପପୁଲେସନ କଣ୍ଟ୍ରୋଲ ପାଇଁ ଗୋଟେ ନିୟମ, କ'ଣ ଥିଓରି ଏଟା ଦିଆହେଇଥିଲା ନା ଏଟା ଦିଆଯାଇଥିଲା ଯେ ୟୁଜ୍ ଅଫ କଣ୍ଟ୍ରାସେପସନ ମାନେ ଜବରଦସ୍ତ ଏସେନ୍ସିଆଲ, ଯାହାକୁ ଯାହାକୁ ଦରକାର ତାକୁ ପ୍ରୋଟେକ୍ସନ, ଯୋଉଟା କୁହନ୍ତି ଗର୍ଭ ନିରୋଧକ ଦ୍ୱାରା ପପୁଲେସନ କଣ୍ଟ୍ରୋଲ କରିବା। ତେଣୁ ତାକୁ ଉପରେ ଫୋକସ ନ କରିକିନା ସେ କ'ଣ କହୁଛି ନା ବେଶୀ ସୋସିଓ ଇକୋନୋମିକାଲ ରିଫର୍ମ ଉପରେ କାମ କରିକି ଲୋକମାନଙ୍କର କେମିତି ଡେଭଲପମେଣ୍ଟ ହବ ତା ଉପରେ ଚିନ୍ତା କରିକି ଲୋକଙ୍କୁ ବାଇ ଚଏସ୍ ସେଟା ରଖିବା ପାଇଁ ଅଥରିଟି ସଜେଷ୍ଟ ଦେଇଛନ୍ତି। ଯିବା ଏବେ ଆଜିର କାର୍ଟୁନ କ'ଣ ଦେଇଛି ଦେଖିଦବା। ସାର୍, ଆଜିର କାର୍ଟୁନ ଜବରଦସ୍ତ ଦେଇଛି। 2021 14 ତାରିଖର କାର୍ଟୁନ ଏଟା। ଆଜିର ୟୁପି ପପୁଲେସନ ବିଲ୍କୁ ପେଣ୍ଟିଂ କରାଯାଉଛି। ଏଟା ବିଏଚପି ମାନେ ବହୁତ ଲୋକ ଅଛନ୍ତି ଯୋଉମାନେ ଆକୁ ପେଣ୍ଟିଂ କରୁଛନ୍ତି। କଥା ହଉଛି କି ଯୋଉ ଇଏ ଆଣିବାକୁ ଚେଷ୍ଟା କରୁଛି, ବିରୋଧୀକୁ କ'ଣ କରୁଛନ୍ତି ନା ବିରୋଧୀକୁ ଆହୁରି କଲରିଂ କରିଦଉଛନ୍ତି, ମୁଦ୍ଦା ଆହୁରି ବଢେଇ ଦଉଛନ୍ତି। ଇଏ ହେଲା ମୁଦ୍ଦା, ତାରି ଉପରେ ଡିସ୍କସନ କରାଯାଇଛି। ସେକେଣ୍ଡ ଏଡିଟୋରିଆଲ ରିଡମ୍ପସନ। ରିଡେମ୍ପସନ ମାନେ ହେଲା ପର୍ଟିକୁଲାରଲି ସ୍ୱଚ୍ଛତା ସେନ୍ସ ଲଗାଯିବ, କ୍ଲିନ୍ ସେନ୍ସ ଲଗାଯିବ, ମୁକ୍ତି ସେନ୍ସ ଲଗାଯିବ। ରିଡେମ୍ପସନ ରୋଡ ୟୁରୋ 2020 ଯୋଉ ଭଲ ଭାବରେ ଏତେ ଭଳି ଏତେ ଅସୁବିଧା କରୋନା ପ୍ରୋଟୋକଲ ଭିତରେ ଯୋଉ ଟାଇପର ସେମାନେ ଅର୍ଗାନାଇଜ କଲେ, ରିଏଲି ହ୍ୟାଟ୍ସ ଅଫ୍ ବୋଲି ଏଠି ଅଥର ରିପ୍ରେଜେଣ୍ଟ କରିଛନ୍ତି। ଯେତିକ ୱାର୍ଡ ମୁଁ ଡାକିଲି, ଯଦି ନ ଶୁଣି ପାରୁଥିବ ଦିଥର ରିପିଟ୍ କରି ଶୁଣିବ, ୱାର୍ଡ ଗୁଡାକ ମେନସନ କରିବ କପିରେ, ବହୁତ କାମରେ ଆସିବ। ଆମେ ଦେଖା ହବା ନେକ୍ସଟ ଏପିସୋଡରେ, तब तक के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ, ଜୟ ହିନ୍ଦ। अपना ख्याल रखना।